ଥମୁନି ମମିତା ଝଡ଼। ରାଜ୍ୟର 7 ଜିଲ୍ଲାରେ ବିରୋଧୀଙ୍କ ଗର୍ଜନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କଲା ବିଜେପି କେନ୍ଦ୍ରୀୟ ଟିମ୍। କଂଗ୍ରେସ ବି ଘେରିଲା, କହିଲା ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଜାରି ରହିବ ଆନ୍ଦୋଳନ। ବିଜେଡିର କଡ଼ା ଜବାବ, ପ୍ରମାଣ ଥିଲେ ଦିଅନ୍ତୁ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ମିଡିଆରେ ଟ୍ରାଏଲ୍ କରୁଛନ୍ତି ବିରୋଧୀ। ଦରବୃଦ୍ଧିରେ ଲାଗୁନି ଲଗାମ। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତାକାଲିଠୁ ନଭେମ୍ବର 7 ତାରିଖ ଯାଏଁ ଆନ୍ଦୋଳନ। ବିଜେପି କହିଲା ପ୍ରତିକ୍ରିୟାର ରହିଛି ପ୍ରତିକ୍ରିୟା। ମମିତା ହତ୍ୟା ଅପବାଦରୁ ମୁକୁଳିବା ପାଇଁ ବିଜେଡିର ଏ ପ୍ରତିବାଦ। କଂଗ୍ରେସ ବି ଶାସକ ଦଳର ଆନ୍ଦୋଳନକୁ ନେଇ ଉଠାଇଲା ପ୍ରଶ୍ନ। ନଭେମ୍ବର 1ରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଅନଲାଇନ୍ ମୋଡ୍ରେ ମାସେ ଧରି ଚାଲିବ ସଂଶୋଧନ। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିଲେ ଯୋଡ଼ି ହେବ ନା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। କିରାଣୀଙ୍କ ସାଂଘାତିକ କାରନାମା। ଆଇଏଏସ୍ ପରିଚୟ ଦେଇ ବ୍ୟବସାୟୀଙ୍କଠାରୁ କୋଟିଏରୁ ଅଧିକ ଠକେଇ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପୂର୍ତ୍ତ ସଚିବ ଏବଂ ଗୁଇନ୍ଦା ଅଫିସର ପରିଚୟ ଦେଇ ବୁଲାଉଥିଲେ ଭୁଆଁ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। 28 ଦିନ ପରେ ଜେଲ୍ରୁ ଘରକୁ ଫେରିଲେ ଆର୍ୟନ। ମନ୍ନତରେ ସେଲିବ୍ରେସନ, welcome କଲେ ହଜାର ହଜାର ଫ୍ୟାନ୍। 3 ସପ୍ତାହ ପରେ ପୁଅକୁ ପାଇ ଭାବବିହ୍ୱଳ ହେଲେ ବାପା ମା। ଡ୍ରଗ୍ସ ମାମଲାରେ ଯାଇଥିଲେ ଜେଲ୍। ଏବଂ ବାଲେଶ୍ୱରରେ ନବମ ଶ୍ରେଣୀର ଛାତ୍ର ମାତ୍ର 11 ମାସରେ କୋଟିପତି। କରୋନା କାଳରେ 9000 ଟଙ୍କାରେ ଆରମ୍ଭ କରିଥିଲେ ଅନଲାଇନ୍ ପ୍ରଫିଟ୍ ଟ୍ରେଡିଂ। ବାପା ମାଙ୍କୁ ଦେଲେ ଦାମୀ କାର୍ ଉପହାର। 2025 ସୁଦ୍ଧା 100 କୋଟି ବ୍ୟବସାୟ ଲକ୍ଷ୍ୟ।